ବହୁତ ବଡ କୁମ୍ଭୀରଟେ ଏଇଟା।
ଗଭର୍ଣ୍ଣମେଣ୍ଟ ସ୍କୁଲରେ, ମୁଁ ସରକାରୀ ସ୍କୁଲରେ ପଢୁଛି।
ହଲିଡେ ମସ୍ତି, ଫୁଲ ଏନ୍ଜୟ।
ଆମେ ବୁଲିବାକୁ ଆସିଛୁ ସାତକୋଶିଆ।
ବର୍ତ୍ତମାନ ଆମେ କିଏ କିଏ ଯାଉଛେ? ପ୍ରୀତି ଟିକେ ଆଗକୁ। ଲାଇଟ୍ ଦିଶୁନି ର, ଲାଇଟ୍ ଦେଖ ଦେଖ। ହଁ ରହ ରହ। ହଁ ପ୍ରୀତି ରହିଥା ପ୍ରୀତି।
ମୁଁ ହେଲି ଶ୍ରୁତି ସୁଲଗ୍ନା, ଇଏ ହେଲେ ଇସି ସୁଲଗ୍ନା, ଆଉ ଇଏ ହେଲେ ଡକ୍ଟର ଚିନ୍ମୟ ସାର୍ ସୁଲଗ୍ନା, ଆଉ ଇଏ ହେଲେ ସ୍ମାଇଲି ସୁଲଗ୍ନା, ଆଉ ଇଏ ହେଲେ ମାମା ସୁଲଗ୍ନା, ଆଉ ଇଏ ହେଲେ ପ୍ରୀତି ସୁଲଗ୍ନା। ଆଉ ଇଏ ହେଲା ବାବା ସୁଲଗ୍ନା। ଇଏ ହେଲେ ବାବା ସୁଲଗ୍ନା, ଆଉ ଇଏ ହେଲେ ବୋଟିଂ ସୁଲଗ୍ନା, ବୋଟିଂ ସୁଲଗ୍ନା।
ଜୋରେ ପାଣି ପଡୁଛି ବର୍ତ୍ତମାନ। ରେଡି ରେଡି ଏ ହେଲା। ବର୍ତ୍ତମାନ ବୁଲୁଛୁ ସାତକୋଶିଆ, ଯୋଉ ଆମର ବୋଟିଂ। ପିଲାମାନେ ସମସ୍ତେ ଆସିଛନ୍ତି ବୁଲିବା ପାଇଁ। ବୋଟରେ ଆମେ ଯାଉଛୁ। ବର୍ତ୍ତମାନ କଳା ଦିଶୁଛି, ଆଉ ଟିକେ ସମୟ ପରେ ଲାଇଟ୍ ଦିଶିବ। ଟିକେ ସମୟ ପରେ ସେ ପାହାଡ଼ ଲାଇନ୍ ଥାକ ଥାକ ହେଇକି ସବୁ ପାହାଡ଼ ହେଇଛି। 1, 2, 3, 4, 5, 6, 7, 8, 9, 10, 11, 12ଟା ଖଣ୍ଡେ ପାହାଡ଼ ଅଛି। ଗଣିଆ ଦଶପଲ୍ଲାର, ନୟାଗଡ଼ ଜିଲ୍ଲା ଗଣିଆ, ଦଶପଲ୍ଲା ଠାରୁ 23 10 33 କିଲୋମିଟର ପାଖାପାଖି, 33ରୁ 35 କିଲୋମିଟର ପାଖାପାଖି। ଆମେ ବର୍ତ୍ତମାନ ବହୁତ ଦୂର ପଳେଇ ଆସିଲେଣି। ପ୍ରୀତି ମୁହଁ ଦିଶିଲା ଏଥରକ। ପ୍ରୀତି, ପ୍ରୀତି, ପ୍ରୀତି ମୁହଁ ଦିଶିଲା। ପ୍ରୀତି ମାମା, ପ୍ରୀତି କଣ କହିବୁ? ପ୍ରୀତି କୁଆଡେ ବୁଲି ଆସିଛୁ? କୁଆଡେ ଆସିଛୁ ଏଟା?
ଆମେ ସାତକୋଶିଆ ଆସିଛୁ।
ହଁ, କୁହନ୍ତୁ କୁହନ୍ତୁ।
କଣ କହିବି, ବହୁତ ବଢିଆ ଲାଗୁଛି।
ହଁ, ଏତିକି ଖାଲି।
ହଲିଡେ ମସ୍ତି, ଫୁଲ ଏନ୍ଜୟ। ହଲିଡେ ମସ୍ତି, ଫୁଲ ଏନ୍ଜୟ।
ତମ ମୁହଁ ବି ଦେଖ, ତମ ମୁହଁ ବି ଦେଖ। ତମ ମୁହଁ ମୁଁ ଟିକେ ଦେଖେଇବି।
ହେଲା ହେଲା ହେଲା।
ଏଠି ଆଉ ଗୋଟେ ପଛରେ ଡଙ୍ଗା ଆସୁଛି।
ଆଜି ପାଟି କରନି, ପାଟି କରନି। Silent silent. ବର୍ତ୍ତମାନ ଆମ ଆଗରେ ଗୋଟେ କୁମ୍ଭୀର। ଏଁ?
ସାଇଲେଣ୍ଟ।
ଆଉ ଗୋଟେ ଉପରେ ପଳେଇଲା, ଦେଖିଲେ? ସେଇଠି ପାଣିରେ ଦେଖିପାରୁଛନ୍ତି?
ହଁ, ତଳକୁ ଖସି ଲାଞ୍ଜଟା କାଢିଲା।
ଦେଖିଲେ, ଦେଖିଲେ, ଦେଖିଲେ। ଫଟୋ ଉଠା, ପାଟି କରିବେନି ଆଜ୍ଞା।
ଏଇଟା କେତେ କେତେ କୁମ୍ଭୀର ଅଛନ୍ତି।
ବହୁତ ସୁନ୍ଦର ଉଠିଲେ ଆଜ୍ଞା।
ହଁ, ଅଛି।
ବାଲିରେ ପେଟେଇକି ରହୁଛି।
ବହୁତ ବଡ କୁମ୍ଭୀରଟେ ଏଇଟା।
ଗରମ, ଖରା
ଖରା ପାଣି ରହୁଛି ନା।
ମଜା ଆସିବା କରୁଛନ୍ତି।
ପ୍ଲାଷ୍ଟିକ ଭଳିଆ ତ ପଡିଥାନ୍ତି।
ମାନେ ଏଇଟା ବଞ୍ଚିଛନ୍ତି ମରିଛନ୍ତି।
ଆଜ୍ଞା, ନା।
କିଛି ହଲା ପୁରା ହଲା ହଲି କିଛି ନାହିଁ, ଜୀବନ।
ଷ୍ଟାଚୁ ହେଇକି। ଯୋଉ ଆମେ ଯୋଉ ନନ୍ଦନକାନନ କି ଯୋଉଟା ବି ଯାଉ, କେମିତି ଥାଏ?
ଦେଖିଲୁ? ଏଠି ଆମ ପଛରେ ଆଉ ଜଣେ ଆସୁଛନ୍ତି ଗ୍ରୁପରେ।
ହଁ, ସିଏ ବି କହୁଥିବେ ଯେ ପାଟି କରନି ବୋଲି, ନହେଲେ ସେ ଉଠି ପଡିବ।
ବହୁତ ବଢୁଛନ୍ତି, ବାରହା, କୁକୁଡ଼ା ଶବର ବଢୁଛନ୍ତି। ଆଜ୍ଞା।
ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ସାତକୋଶିଆ ସ୍ୟାଣ୍ଡ ରିସର୍ଟ ଅଛି, ତା ସହିତ ଏଠି ବୁଲିବା ପାଇଁ ବୋଟିଂ ମଧ୍ୟ ଅଛି।
ପଥର ଉପରେ ଦେଖ, ମୁଣ୍ଡଟା ଏମିତି ଏଇ ପଥର।
ଟଟଲ ଆଉ ଟିକେ
ଦେଖିକି ଯିବା, ଖାଲି ଖାଇବା ଦେଖିଦିଅ। ସାରିଲା ପରେ।
ପୁଣି ଆଉଥରେ ଛିଟକା ପଡିବ।
ଆମେ ବର୍ତ୍ତମାନ ଫେରୁଛୁ, ରିଟର୍ନ କରୁଛୁ। ଲେଫ୍ଟ ସାଇଡ୍ରେ ଖରା ଅଛି। ସୁନ୍ଦର ଭାବରେ ଫେରୁଛନ୍ତି ବର୍ତ୍ତମାନ। ମାନେ ସୁରରେ ଏନ୍ଜୟ କରୁଛ? I love Chandni, I love Chandni. Hi ସାଙ୍ଗମାନେ। କହ କହ।
ହାଇ ସାଙ୍ଗମାନେ।
ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ମୁଁ ସରକାରୀ ସ୍କୁଲରେ ପଢୁଛି।
ପ୍ରାଇଭେଟ ସ୍କୁଲରେ।
ଲା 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 ଲା।
ଦେଖ କେତେ ପକ୍ଷୀ ଉଡୁଛନ୍ତି, କେତେ ପକ୍ଷୀ ଉଡୁଛନ୍ତି।
ବଢିଆ ବଢିଆ, ଭେରି ଗୁଡ।
ଦିଶୁନି, କ୍ୟାମେରାରେ ଦିଶୁନି। ଏଇ ରକେଟ ଯାଉଛି ସେଇଠି ଉପରେ, ସେଇଠି ରକେଟ ଯାଉଛି ସେଇଠି।
ହଁ ରେ, ମାନେ ଏଇଠି ବି ରକେଟ ଯାଉଛି।
ଏରୋପ୍ଲେନ, ଏଇଠି ଏରୋପ୍ଲେନ, ଏଇଠି ଏରୋପ୍ଲେନ ଯାଉଛି। ଏଠି ରକେଟ ନୁହେଁ, ରକେଟ।
ଆରେ ପ୍ରୀତି, ଏଇଠି ବି ରକେଟ ଯାଉଛି, ୟାଙ୍କ ଗାଁରେ ବି ରକେଟ ଅଛି। ହଁ, ଏରୋପ୍ଲେନ।
ଉପରକୁ ଯିବା ପାଇଁ ରାସ୍ତା ଅଛି।
ଏଠି ବି ବଢିଆ ଅଛି, ଗାଡି ବି
ହଁ, ଏଇଥିରେ ମ୍ୟାଡାମ, ଏଇଥିରେ ଭଲ ଦିଶୁଛି। ହାଇ କରିଦିଅ।
ହାଏ ସାଙ୍ଗମାନେ, ମୁଁ ହଉଛି ସ୍ମାଇଲି ସୁଲଗ୍ନା।
ମୁଁ ସରକାରୀ ସ୍କୁଲରେ ପଢୁଛି।
ମୁଁ।
ସାର୍ ଭଲ ଦିଶୁଛି, ଏପଟୁ ଭଲ ଦିଶିଲା। ହାଏ ସାଙ୍ଗମାନେ, ହାଏ ସାଙ୍ଗମାନେ, ହାଏ।
ବାବା କଳା ଦିଶୁଛ।
ଆରେ ସାଙ୍ଗ ନୁହଁ,
ଓହୋ, ବାବା କଳା ହେଲେ।
ଏଇଠି।
ଯାଅନି, ଯାଅନି, ଆରେ ନାଇଁ, ଯାଅନି।
ଆରେ ଆରେ, ଏଇ ଗୋଟେ ସଟ୍ ଖାଲି, ଏଇ ଗୋଟେ ସଟ୍ ଖାଲି ବାସ୍। ତୁ ବି କଳା ଦିଶୁଛୁ।
ମୁଁ କଳା ଦିଶୁଛି।
ହଁ, ଏବେ ଧଳା ଦିଶିଲୁ। କହ ଏବେ।
ହଁ, ମୋ ନାଁ ହେଲା ଶ୍ରୁତି ସୁଲଗ୍ନା। ହାଇ ସାଙ୍ଗମାନେ।
ଏଇଟା କୋଉଠିକି ଆସିଛ, କାହିଁକି ଆସିଛ?
ଆମେ ଏଠିକି ଆମର ଟିକେ ଛୁଟି ଥିଲା ତ, ସେଥିପାଇଁ ଆମେ ଟିକେ, ଏଟା କଣ?
ଗୀତ ଗାଇକି ଆସିଛୁ ବୁଲିବା ପାଇଁ।
ହଁ, ଗୀତ ଗାଇବାକୁ, ଗୀତ ଗାଇକି ଅଧା ଗାଇଛୁ, ଘରକୁ ଗଲେ ଗାଇବୁ। ତାପରେ ପୁଣି ଏବେ ଗାଇକି ଆସିଛୁ ଆମେ। ତାପରେ ଏବେ ବୁଲୁଛୁ। ଏଇଟାର ନାଁ କଣ?
ସାତକୋଶିଆ।
ସାତକୋଶିଆ।
ସ୍ୟାଣ୍ଡ ଯିବା। ଆଚ୍ଛା ହଉ। ପ୍ରୀତି, କଣ କହିବୁ କହିଦେ। ପ୍ରୀତି, କଣ କହିବୁ କହ। ପ୍ରୀତି, କଣ କହିବୁ କହ ଶୀଘ୍ର।
ପ୍ରୀତି ସୁଲଗ୍ନା ଆଉ ଡକ୍ଟର ସୁଲଗ୍ନା ମୋ ଉପରେ ପାଣି ପକେଇଲେ।
ଇଏ ନା ପ୍ରୀତି ସୁଲଗ୍ନା।
ମାମା ସୁଲଗ୍ନା କହ।
ମୁଁ ମାମା ସୁଲଗ୍ନା।
ଆଉ?
ଆଉ ଆମେ ସବୁ ଆସିଛୁ, ବୋଧେ ପ୍ରଥମ ଥର ଆମେ ଆସିନଥିଲୁ। ମୁଁ ଭାବିଲି ଯୋଉ ବସିବା ଜାଗାଟା ସେଇଟା ହିଁ ବୋଧେ ଯିବ ନା କଣ।
କହ କହ, ଇସୁ କଣ କହିବୁ, ଶେଷ କଥା କହିଦେ। ଆପଣ ଜାଣିକି ଚଷମା ଲଗେଇଦେଲେ ନା?
ଏଇ ମୋର ଶେଷ
ହଉ, କୁହନ୍ତୁ କଣ କହିବା କଥା, ନ କହିବା କଥା କହିଦିଅନ୍ତୁ।
କଣ କହିବି, ଆମେ ବୁଲିବାକୁ ଆସିଛୁ ସାତକୋଶିଆ, ବହୁତ ଭଲ ଲାଗୁଛି, ବୋଟିଂ କରୁଛୁ।
ଆଉ କଟକ ଯିବେନି? ମାନେ ଏଇଟା ଦଶପଲ୍ଲା ଭଲ ଲାଗୁଛି ତାହେଲେ ତ?
ନାଇଁ, ମତେ ଦଶପଲ୍ଲା ଭଲ ଲାଗୁନି।
ନା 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 ନା, ଦେଖ ଛାଇ ହେଇଗଲା।
କହିବା କଥା।
ଆଚ୍ଛା।
ରହିଗଲା। ଏତେ ବଡ ଲମ୍ବା ଭିଡିଓ କେମିତି ହବ?
ସେଇ ଆଗକୁ ଦେଖ କେମିତି ହଉଛି, ଆଗଟାକୁ ଦେଖଉନ। ଏଇଠି ଆମେ ପହଞ୍ଚିଗଲୁ, ଏବେ ପହଞ୍ଚିବାକୁ ଯାଉଛୁ।
ଅଧଘଣ୍ଟେ କଣ କହୁଛ? ସମାନ ତ 20 ମିନିଟ୍ ହେଲା। ସମାନ ପୁରା 20 ମିନିଟ୍। 12ଟା ବାଜିବାକୁ 5 ମିନିଟ୍ ଥିଲା, 2ଟା ବାଜିବାକୁ 5 ମିନିଟ୍ ଥିଲା, ଏଠି 2ଟା 15 ହେଇଗଲା।
ସେମାନେ ବି ଆମ ପଛରେ ବି ଆସୁଛନ୍ତି ବହୁତ।
15-20 ମିନିଟ୍ ବାକି।
ମୁଁ କହିଲି ଏଡେ ଚଉଡାଟା, ଏଇଟା ଯିବ, ଲୋକ ବସିବେ।
ର ଆସ।
ୱାଓ, ମତେ ଏଇଟା ଭଲ ଲାଗିଲା।
ହୁଁ, ରହ, ଠିଆ ହେଇ, ଠିଆ ହେଇ କହୁନ। ପ୍ରୀତି, ହାଏ। ସରିଲା? କହ କହ କହ।
ଏଇ ଦେଖ, ଆମ ପଛପଟେ ବି ଏଇଠି ଆସୁଥିଲେ ଆଉ ଡଙ୍ଗା ଏଇଠି ଗୋଟେ।
ହଁ, ସି ସି ସି, କହ କହ, କଣ କହିବୁ କହ। କେମିତି ଲାଗିଲା? ମୁଣ୍ଡ ବୁଲେଇଲା?
ଆମର
ଆସ ଆସ ଆସ।
ଆମର ମୁଣ୍ଡ ବୁଲେଇଲାନି, ମଜା ଲାଗିଲା,
ହଁ, କହ, କଣ କହିବା କଥା କହିଦେ। ଏଇଟା କେମିତି ଲାଗୁଛି ତଳ? ପ୍ରୀତି, କହନୁ ଶୀଘ୍ର।
ଭଲ ଲାଗିଲା।
ସେଇଠି କହୁନୁ ସାଇଜରେ।
ମତେ ଏଇ ଜାଗାଟା ସବୁଠୁ ବଢିଆ ଲାଗିଲା।
ତାପରେ
ଆଉ ଏଇ ଯୋଉ ବୁଲିଲେନି, ଏଇ ଯୋଉ କୁମ୍ଭୀର ଥିଲେ ମତେ ଡର ଲାଗିଲା।
ହଁ, କୁଣ୍ଡଉଥା କୁଣ୍ଡଉଥା।
ଆଉ ଏଇ ଯୋଉ କଇଁଛ ବି ଥିଲେନି, ସେ କଇଁଛ ଭଲ ଲାଗିଲା
ହଁ, ପ୍ରୀତି, କଣ କହୁଛୁ? ଉପରକୁ ନେଇ କହ।
ମତେ ବି ସେମିତି। ଆଉ ମୁଁ ଆସି ଫେରିଲା ବେଳେ ଦେଖିଲି ଗୋଟେ ଗଛରେ ସାପଟେ ଓହଳିଛି।
ଟାଟା କରିଦିଅ, ଚୁମା କିସ୍ ଦେଇଦିଅ। ବୁଲିବା ସମସ୍ତଙ୍କୁ କହ, ସମସ୍ତଙ୍କୁ କହିଦେ ବୁଲିବାକୁ ଆସିବେ ବୋଲି।
ସମସ୍ତେ ଆମ ଦଶପଲ୍ଲା ସାତକୋଶିଆକୁ ବୁଲିବାକୁ ଆସିବେ।
ପ୍ରୀତି କହିଦେ, କହି, ପ୍ରୀତି କହିଦେ। ଭଲ କି?